ଚାଷୀ ସମସ୍ୟା କେ ନେଇ ରାଜ୍ୟ ସରକାର को ବିଜେପିର ଟାର୍ଗେଟ। କୃଷକ ମୋର୍ଚ୍ଚା ସଭାପତି କହିଲେ, ଟୋକନ ବ୍ୟବସ୍ଥା କେ ନେଇ ଚାଷୀ ହଇରାଣ, ଠିକ ହିସାବେ ଘିନି ନାଇଁ ପାରବାର ଧାନ। ମନ୍ତ୍ରୀଙ୍କର ଜବାବ, ଲୋକକୁ ଠିକ ଭାବେ ପଇସା ମିଲୁଛେ। ସ୍ଥାୟୀ ନିଯୁକ୍ତି ଦାବି ନେ ବଲାଙ୍ଗୀର ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ସ୍ୱାସ୍ଥ୍ୟକର୍ମୀଙ୍କର ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥାୟୀ ନିଯୁକ୍ତି ନେଇ ପ୍ରତିଶ୍ରୁତି ନାଇଁ ଦେଇଥାଇ ସରକାର, କୋଭିଡ କାମ ଦେଖିକରି ଦିଆଯାଇଥିଲା ଚାକିରି। ଓଡ଼ିଶା ନେ 2023 ହକି ୱାର୍ଲଡ କପ୍ ଆୟୋଜନର ପ୍ରସ୍ତୁତି। ରାଉରକେଲା ନେ ରିଭ୍ୟୁ ମିଟିଂ କଲେ ଅନ୍ତର୍ଜାତୀୟ ହକି ମହାସଂଘର ମୁଖିଆ। ଚିଫ୍ ସେକ୍ରେଟାରୀ ସାଙ୍ଗେ ବୋର୍ଡ ଅଫିସର ସାମିଲ। ଭୁବନେଶ୍ୱର ସାଙ୍ଗେ ଷ୍ଟିଲ୍ ସିଟି ନେ ଖେଲାଯିବା ୱାର୍ଲଡ କପ୍ର କେତେଟା ମ୍ୟାଚ୍। ଆର୍ ସମ୍ବଲପୁର ଜିଲ୍ଲାର ବରହମପୁରା ଗାଁ ଲୋକର ଭିନେ ଚେଷ୍ଟା। 3 କିଲୋମିଟର ଦୂରିଆ ଝରଣାନୁ ଗାଁ ଗାଁକେ ଆନଲେ ପାଏନ୍। ପାଇପ୍ ବିଛେଇ ଘର ଘରକେ ହଉଛେ ପାଏନ୍ ସପ୍ଲାଏ। ଚାଷବାସ ସାଙ୍ଗେ ସବୁଦିନିଆ ବ୍ୟବହାର ଲଗଉଛନ୍ ଲୁକେ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ଦେଖମା କାଣା ରହିଛେ ଆଜର ଖବର। ରାଜ୍ୟନେ ଚାଷୀ ଧାନ ବିକି ନାଇଁ ପାରବାର, ମଣ୍ଡିନେ ହଇରାଣ ହେଉଛନ୍ ଚାଷୀ। ଟୋକନ ବ୍ୟବସ୍ଥା ଲାଗି ଚାଷୀକୁ ଅତକା ହଇରାଣ କରୁଛେ। ରାଜ୍ୟ ସରକାର ଇ ବାବଦେ କାଣା କରୁଛନ୍ ବୋଲି କହି ମୁଖ୍ୟମନ୍ତ୍ରୀଙ୍କର ଉପରେ ବର୍ଷିଛନ୍ ବିଜେପି ନେତା ପ୍ରଦୀପ ପୁରୋହିତ। କେନ୍ଦ୍ର ସରକାର ଚାଷୀଙ୍କର ଲାଗି 1868 ଟଙ୍କା ଏମଏସପି ଧାର୍ଯ୍ୟ କରିଥିଲେ, ହେଲେ ରାଜ୍ୟନେ ଚାଷୀକୁ ସେ ସୁବିଧା ମିଲି ନାଇଁ ପାରବାର। ମଣ୍ଡିନେ ସିଧାସଳଖ ମିଲର ଚାଷୀକୁ ଧାନ 2 ନୁ 10 କିଲୋ ତକ କାଟି ରଖୁଛନ୍। ଖାଲି ଏତ୍କି ନାଇଁ ସେ ମିଲର ଇ ଲାଭକେ ବିଜେଡି କେ ଦେଉଥିବାର ମେତାର ସାଂଘାତିକ ଅଭିଯୋଗ କରିଛନ୍ ପ୍ରଦୀପ ପୁରୋହିତ। ହେଲେ କେନ୍ ଆଧାରନେ କ୍ୟାବିନେଟ୍ ନେ ଏମଏସପି ଲାଗି ସଂକଳ୍ପ ନିଆଗଲା ବୋଲି କହି ସରକାରଙ୍କୁ ସମାଲୋଚନା ଭିଲ୍ କରାଯାଇଛେ। ଖାଲି ଲୋକ ଦେଖାନି କରି ରାଜ୍ୟ ସରକାର ଏସବୁ କରୁଥିବାର କହିଛନ୍ ପ୍ରଦୀପ। ଗଲା 2 ଦିନ ତଲେ ରାଜ୍ୟ ସରକାର ଏମଏସପି ଲାଗି କ୍ୟାବିନେଟ୍ ନେ ସଂକଳ୍ପ ନେଇଥିଲେ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଲାଗି କେନ୍ଦ୍ରକେ ଅନୁରୋଧ ଭିଲ୍ ହେଇଥିଲା। ଆର ଆଡ଼େ ଇ ବାବଦେ ଜବାବ ରଖିଛନ୍ ସମବାୟ ଆର୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲୁକକୁ ଠିକନା ସମୟାନେ ପଇସା ଦିଆଯାଉଛେ। 71 ଲାଖ ମେଟ୍ରିକ ଟନ୍ ଟାର୍ଗେଟ ଥିଲା ଆର୍ ସେନୁ ଅତକା ହେଲେ ଘିନା ଯିବା। ଡିଏଲପିସି ନେ ସବୁ ଦଳର ସଦସ୍ୟ ଅଛନ୍। ଜିଲ୍ଲା ସ୍ତରରେ ଯେନ୍ କ୍ୟାଲେଣ୍ଡର ବନିଛେ ସେ ହିସାବେ ହିଁ ମଣ୍ଡି ଖୁଲବା।
21 ବର୍ଷ ଭିତରେ କୃଷକମାନଙ୍କର କ'ଣ ସେ ବିକାଶ କଲେ, ଅନେକ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହୋଇଛି। କାଲିର ସଂକଳ୍ପ ପୂର୍ବରୁ ପରଦିନ ଯେଉଁ ସଂକଳ୍ପ ପାରିତ କଲେ ସେ ବିଷୟରେ କହିବି ଯେ ବର୍ତ୍ତମାନ 1868 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର କେନ୍ଦ୍ର ସରକାର ଦେଉଛି ଏବଂ ଯେଉଁମାନଙ୍କର ଧାନ ମଣ୍ଡିରେ ପଡ଼ିଛି, ଓଡ଼ିଶା ସରକାର ଓଡ଼ିଶାର 70 ଭାଗ କୃଷକମାନଙ୍କର ଭୋଟ ପାଇକି ଚାରି ଚାରି ଥର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବାର ନବୀନ ବାବୁଙ୍କ ସରକାର, ଓଡ଼ିଶାର କୃଷକମାନଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ଅଛି ନା ନାହିଁ ଏ ସରକାରର, ଯେ ଓଡ଼ିଶାର ଲକ୍ଷ ଲକ୍ଷ କୃଷକମାନଙ୍କୁ ଯେଉଁମାନେ 8 କେଜି 10 କେଜି ପାର କ୍ୱିଣ୍ଟାଲରେ ଶୋଷଣ କରୁଛନ୍ତି ତାକୁ ଚେକ୍ କରିବା ପାଇଁ କ'ଣ ପଦକ୍ଷେପ ନବୀନ ବାବୁ ନେଇଛନ୍ତି କେନ୍ଦ୍ରର ପଇସା ଚାଷୀଙ୍କ ପାଖକୁ ସଠିକ୍ ଭାବରେ ପହଞ୍ଚିବା ପାଇଁ? ଏବଂ ମିଲର୍ସ ମାନେ ମଣ୍ଡିକୁ ଯାଉଛନ୍ତି ଏବଂ ମଣ୍ଡିରେ ଚାଷୀମାନଙ୍କ ସହ ସିଧା ମିଲର କଥା ହେଉଛି, କହୁଛି ଯେ ଧାନ ଭଲ ନାହିଁ, 5 କେଜି ନ କଟିଲେ ଧାନ ଉଠିବ ନାହିଁ ତୁମ ମଣ୍ଡି।
ବିଜେପି ଜାଣିବା ଦରକାର ଯେ ପ୍ରୋକ୍ୟୁରମେଣ୍ଟ ପାଇଁ ଡିଏଲପିସି ଗୋଟେ ଷ୍ଟାଚ୍ୟୁଟାରୀ ବଡି ଅଛି, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି, ଯେଉଁଥିରେ ସବୁ ଏମଏଲଏ, ସବୁ ଚେୟାରମ୍ୟାନ୍, ସବୁ ଚାଷୀ ସଂଗଠନ ସମସ୍ତେ member at the district level. ସେମାନେ ତାଙ୍କର ଜିଲ୍ଲାରେ କେଉଁ ଜାଗାରେ ସ୍ଥଳ ବିଶେଷରେ କେଉଁ ଦିନ ପ୍ରୋକ୍ୟୁରମେଣ୍ଟ ହେବ ସେ ଡେଟ୍ଟା ସେମାନେ ଡିସାଇଡ୍ କରିବେ। ତ ବିଜେପି ଭାଇମାନଙ୍କର ଟିକେ ବୁଝିବା ଉଚିତ ଦ୍ୟାଟ୍ ସେଇମାନେ ତାଙ୍କର ସେଇ କାର୍ଯ୍ୟକ୍ରମ ଅନୁସାରେ କରୁଛନ୍ତି।
କଟନୀ ଛଟନୀ କେ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର 22ଟା ପଞ୍ଚାୟତର ଚାଷୀମାନେ 8ଟା ପେକ୍ସ ଧାନ ବିକୁଛନ୍। ହେଲେ ପେକ୍ସର ଷ୍ଟାଫ ମାନଙ୍କର ସାଙ୍ଗେ ମିଶିକରି ମିଲର୍ସ ମାନେ କ୍ୱିଣ୍ଟାଲ ପିଛା 7 ନୁ 12 କେଜି କଟନୀ ଛଟନୀ କରୁଥିବାର ଅଭିଯୋଗ ହେଇଛେ। କଟନୀ ଛଟନୀ ଆର୍ ପେକ୍ସ ଦୁର୍ନୀତି ଅଭିଯୋଗ କରି କଣ୍ଟାବାଞ୍ଜି ଏମଏଲଏ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଆର୍ ସବୁ ପଞ୍ଚାୟତର ଚାଷୀମାନେ ଗଲାକାଲ ମୁରିବାହାଲ ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ। ସେମାନେ କଂଗ୍ରେସ ଅଫିସନୁ ଗୋଟେ ରାଲି କରି ତହସିଲ ଅଫିସ ପହଞ୍ଚିଥିଲେ ଆର୍ ତହସିଲଦାର ସୋନାଲି ପାତ୍ରଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ।
ମୁରିବାହାଲରେ ଦୁର୍ନୀତି ହେଉଛି ପ୍ୟାକ୍ସରେ ଏବଂ କଟନୀ ଛଟନୀ ନାଁରେ 7 କେଜିରୁ 12 କେଜି କଟାଯାଉଛି, ବନ୍ଦ କରାଯାଉ। ଯେତେ କଟନୀ ଛଟନୀ ହେଇସାରିଛି ସମସ୍ତଙ୍କର ପଇସା ଫିରାଯାଉ ଏବଂ ରାଜ୍ୟ ସରକାର ଯେଉଁଟା ନିର୍ଦ୍ଧାରିତ କରିଛନ୍ତି FAQ ମାନର ପ୍ରତି କୁଇଣ୍ଟାଲ 1868 ଟଙ୍କା ସବୁ ଚାଷୀକୁ ଦିଆଯାଉ, ଏଇଟା ଆମର ଦାବି।
ଆଉ ପ୍ୟାକ୍ସରେ ଯାହା ସମସ୍ୟା ଅଛି ତା ବିଷୟରେ ଏଇଟାକୁ ଲେଖିଛନ୍ତି। ଆଉ ଆମେ ଏଇ ଦାବିପତ୍ରକୁ ଯଥାଶୀଘ୍ର ଏଇଟା ଆମେ ଫରୱାର୍ଡ଼ କରିବୁ ଆମ କଲେକ୍ଟରଙ୍କ ଥ୍ରୁରୁ ଚିଫ୍ ମିନିଷ୍ଟରଙ୍କୁ ଆମେ ଜଣେଇବୁ ଏବଂ ଯାହା ଉପରୁ ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ।
ରେଜିଷ୍ଟ୍ରେସନ ଉତାରୁ ଭିଲ୍ ଚାଷୀକୁ ନାଇଁ ମିଲବାର ଟୋକନ। ପ୍ରଶାସନିକ ଅବହେଳାନୁ ସମସ୍ୟା ନେ ନୂଆପଡ଼ା ଜିଲ୍ଲାର 8 ଜଣ ଚାଷୀ। କୋମନା ବ୍ଲକ ଲିମଡିହି ଆର୍ କୁରୁମପୁରୀ ଗାଁର 5 ଜଣ ଚାଷୀକର ସାଙ୍ଗେ ନୂଆପଡ଼ା ବ୍ଲକ ହଳଦୀ ଗାଁର 3 ଜଣ ଚାଷୀ ଧାନ ବିକି ନାଇଁ ପାରବାର, ଯେନ୍ଥିର୍ ଲାଗି ଟୋକନ ତାଙ୍କୁ ନାଇଁ ମିଲବାର। ଗଲା ଅଗଷ୍ଟ ମାସେ ସବୁ କାଗଜପତ୍ର ଆର୍ ଟଙ୍କା ଜମା କରିଥିଲେ। ଅନଲାଇନରେ ସେମାନଙ୍କର ଚାଷୀ ପରିଚୟ ପତ୍ର ହେଇଯାଇଥିବାର ସମବାୟ ସମିତି ତରଫରୁ କୁହାଯାଇଥିଲା, ହେଲେ ଇହାଦେ ହେଇନାଇଥିବାର ଜଣାପଡ଼ିଛେ। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ ସେମାନଙ୍କର ସମସ୍ୟାର କେନ୍ସି ସମାଧାନ ନାଇଁ ହେଇପାରବାର, ଯେନ୍ଥିର୍ ଲାଗି ଚାଷୀକର ଶହ ଶହ ବସ୍ତା ଧାନ ଖୁଲା ଆକାଶ ତଲେ ପଡ଼ି ରହିଛେ। ଚାଷୀକର ସମସ୍ୟାର ଜଲ୍ଦି ସମାଧାନ କରବାକେ ଚାଷୀ ଜନେଇଛନ୍। ଚାଷୀକର ସମସ୍ୟାର ସମାଧାନ କରବାର ସାଙ୍ଗେ ଆର୍ ସବୁ ବ୍ୟବସ୍ଥା ଭିଲ୍ କରାଯିବା ବୋଲି କହିଛନ୍ ନୂଆପଡ଼ା ଏଆରସିଏସ୍।
ରେଜିଷ୍ଟ୍ରେସନ କରେଇଥିଲି ଆଉ ଏବେ ତାର ଫାରମ ବି ଆଣିକରି ଏ ସୋସାଇଟିରେ ରଖିଛେଁ। ସେ କହିଛେ ଏବେ ତମ ନାଁରେ ଟୋକନ ନେଇ ଆସବାର ବୋଲୁଛେ। ସେମାନେ କହିଲେ ଯା ତମର ରେଜିଷ୍ଟ୍ରେସନ ହେଇଗଲା ବୋଲିକରି କହିଲେ ଯେ ଆମେ ଘର ଗଲେ ଆଜ୍ଞା। ଏବେ ଯାଇକରି ପଚାରିଲି ଯେ ତମେ ରେଜିଷ୍ଟ୍ରେସନ କରେଇଛ, ଏଟା ତ କମ୍ପ୍ୟୁଟର ଖରାପ ଥିଲା, ଆମେ କାଁ କରମୁ, ତମର ଏଇ ବର୍ଷେ ଧାନ ବିକି ନି ପାର ବୋଲସି।
ଏ କଥାକେ ନେଇକରି ସେମାନେ ଜିଲ୍ଲାପାଳକୁ ଏବଂ ସିଏସ୍ ଅଫିସକେ ଜଣେଇଥିଲେ, ଏଆର୍ସିଏସ୍କୁ ଜଣେଇଥିଲେ, କିନ୍ତୁ ସେମାନେ ଏମାନଙ୍କର କଥା ଶୁଣବାର୍ ଲାଗି ନାରାଜ। ଦୁଃଖର ବିଷୟ, ପ୍ରଶାସନ ଆମର କଥାକେ ଗୁରୁତ୍ୱ ନାଇଁ ଦେବାର୍ କି ତାଙ୍କର ଯେନ୍ ଧାନ ଉଠାବାର ଲାଗି କୌଣସି ବ୍ୟବସ୍ଥା ନାଇଁ କରବାର୍। ଆମେ ଅନୁରୋଧ କରୁଛୁ ପ୍ରଶାସନକେ, ଯଥାଶୀଘ୍ର ଯେନ୍ମାନେ ଭୁଲ କରିଛନ୍, ଯେନ୍ ପ୍ୟାକ୍ସର ଅଧିକାରୀମାନେ, ତାଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ଧାନକୁ ତୁରନ୍ତ ଉଠାଯାଉ। ନହେଲେ ଆସନ୍ତା ଦିନରେ ଚାଷୀମାନଙ୍କୁ ନେଇକରି ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ଲାଗି ବାଧ୍ୟ ହେବୁ।
କୌଣସି କାରଣବଶତଃ ସେମାନଙ୍କର ଫାର୍ମର ରେଜିଷ୍ଟ୍ରେସନଟା ଶୋ ନି କରବାର୍, ଯାହାଦ୍ୱାରା କି ସେମାନେ ଧାନ ବିକି ନି ପାରୁନ୍ ବୋଲି ଭାବିକିରି ଆସିକିରି ଗୋଟେ ଅଭିଯୋଗ କରିଛନ୍। ତ ସେମାନଙ୍କର ତାଙ୍କର ଅଭିଯୋଗ ଏଗେନଷ୍ଟରେ କିଛି ଗୋଟେ ତଦନ୍ତ କରିକିରି ସେମାନଙ୍କର ଯାହା ସୁବିଧା ହେବ ଆମେ ବ୍ୟବସ୍ଥା କରମୁ ପ୍ରଶାସନ ତରଫରୁ।
ସ୍ଥାୟୀ ନିଯୁକ୍ତି ଦାବିନେ କୋଭିଡ ୱାରିୟରଙ୍କର ଧାରଣା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସାମ୍ନାନେ ଧାରଣା ଦେଇଛନ୍ ଶହ ଶହ କୋଭିଡ ଯୋଦ୍ଧା। କରୋନା ମୁକାବିଲା ଲାଗି ଗଲା ଏପ୍ରିଲ ମାସେ ମେଡିକାଲ କଲେଜ ହସ୍ପିଟାଲନେ ନିଯୁକ୍ତି ଦିଆଯାଇଥିଲା। ହେଲେ 9 ମାସ ଧରି କାମ କଲା ଉତାରୁ ଇମାନଙ୍କୁ ବାହାର କରବାକେ କର୍ତ୍ତୃପକ୍ଷ ବିଚାର କରୁଥିବାର ଅଭିଯୋଗ କରିଛନ୍ କୋଭିଡ ଯୋଦ୍ଧା। ଗୁଟେ ଆଡ଼େ ଶହ ଶହ କୋଭିଡ ୱାରିୟରଙ୍କୁ କାମନୁ ବାହାର କରାଯାଉଛେ, ଆର ଆଡ଼େ ହସ୍ପିଟାଲର କିଛି ପଦବୀ ଲାଗି ସରକାର ଆଡଭର୍ଟାଇଜମେଣ୍ଟ ବାହାର କରୁଥିବାନୁ ଇତାକେ ବିରୋଧ କରିଛନ୍ କର୍ମୀ। ପ୍ରତିବାଦନେ କାମ ବନ୍ଦ କରି ହସ୍ପିଟାଲ ଆଗାଡ଼େ କୋଭିଡ ଯୋଦ୍ଧାମାନେ ଧାରଣା ଦେଇଛନ୍। ବଲାଙ୍ଗୀର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ସ୍ୱାସ୍ଥ୍ୟକର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିନେ ଧାରଣା ଦିଆହେଇଛେ, ଯେନ୍ଥି ଲାଗି ହସ୍ପିଟାଲନେ ରୋଗୀ ସେବା ପ୍ରଭାବିତ ହେଇଛେ।
9 ମାସ ହେଲା ଇନ ମାନେ କରୋନା ରୋଗୀଙ୍କର ସେବା କରୁଛୁ, ପୁରା ଦିନ ମଜୁରିଆ ହିସାବରେ ଖଟୁଛୁ। ଆଉ ଆମର ଲାଗି କିଛି ବି ମାନେ ସରକାର କିଛି ବି ପଦକ୍ଷେପ ଗ୍ରହଣ ନାଇଁ କରବାର ଆଉ ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଯଦି ଆମକେ ଆମର 9 ମନ୍ଥ କମ୍ପ୍ଲିଟ୍ ହେଲା ପରେ ଆମକେ ଟର୍ମିନେଟ୍ କରବା ବୋଲି ମାନେ ଜଣା ପଡ଼ିଛେ। ଆଉ ଯେତେବେଳେ ଦରକାର ଥିଲା ସରକାର ଆମକେ ନିଯୁକ୍ତି ଦେଲେ, ଆଉ ଏବେ ଧୀରେ ଧୀରେ କରୋନା ରୋଗୀ କମୁଛନ୍ ବୋଲି ମାନେ ଆମକେ ଟର୍ମିନେଟ୍ କରବେ, ଏଇଟା ତ ଠିକ୍ କଥା ନୁହେଁ।
ସ୍ଥାୟୀ ନିଯୁକ୍ତି ଦାବିରେ ଇନ ଶାନ୍ତିପୂର୍ଣ୍ଣ ନୀରବ ଧାରଣାରେ ବସିଛୁ। ଦୀର୍ଘ 9 ମାସ ହେଲା ଆମେ ଦିନ ମଜୁରିଆ ଭିତ୍ତିରେ କାମ କରି ଆସିଛୁ, କିନ୍ତୁ 9 ମାସ ହେଲା ପରେ ବି ଆମକୁ ସରକାର କୌଣସି ସ୍ଥାୟୀ ନିଯୁକ୍ତି ପ୍ରଦାନ ଲାଗି କୌଣସି ପଦକ୍ଷେପ ଗ୍ରହଣ ନାଇଁ କରବାର୍। ଆମେ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ ସେମାନେ ଆମକୁ କୌଣସି ପ୍ରକାର ଇଏ ପ୍ରଶାସନରୁ କୌଣସି ଆଶ୍ୱାସନା ଆମକୁ ନାଇଁ ମିଲବାର୍। ତ ଯାହାଦ୍ୱାରା ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ନୀରବ ଧାରଣାରେ।
ଆର ଆଡ଼େ ନିଯୁକ୍ତି ବେଲେ ଇଟା ସ୍ଥାୟୀ ନୁହେଁ ବୋଲି ସ୍ପଷ୍ଟ କରାଯାଇଥିବା କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଯେତେବେଳେ ଆମେ କୋଭିଡ କେୟାର ୟୁନିଟ୍ରେ ତାଙ୍କୁ ଦେଇଥିଲୁ, ତାଙ୍କୁ ନିଯୁକ୍ତି କରିଥିଲୁ, ଆମେ କ'ଣ ତାଙ୍କୁ ପରମାନେଣ୍ଟ ନିଯୁକ୍ତି ଦେଇଥିଲୁ କି? ଆମେ ତାଙ୍କୁ ସେତେବେଳେ କୁହାହେଇଥିଲା କୋଭିଡ ଯେତେବେଳେ ବେଶୀ ହେଇଗଲା ଗୋଟେ ଟେମ୍ପରାରୀ ବେସ୍ରେ ତାଙ୍କୁ ଆମେ ନିଯୁକ୍ତି ଦେଇଥିଲୁ। ଏବଂ ଆମେ ପରମାନେଣ୍ଟ ଚାକିରି ଆପଣ ଦେଖନ୍ତୁ ଏବେ 5000 6000 ବାହାରିବ, ସେମାନେ ସେଠି ଆପ୍ଲାଏ କରୁନାହାନ୍ତି। ଏବେ ଦେଖନ୍ତୁ ନର୍ସିଂର ବାହାରୁଛି, ସବୁ ଜାଗାରେ ବାହାରୁଛି। ଆମେ ଧୀରେ ଧୀରେ, ମୁଁ ଆପଣଙ୍କୁ ଆଗରୁ କହିଛି, 5000ରୁ 15,000 ଭିତରେ ସମୟକ୍ରମେ ଗୋଟେ ପରେ ଗୋଟେ ସମସ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ମୋର ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ସେମାନେ ଆପ୍ଲାଏ କରନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ ଏବଂ ଆମେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ନିଯୁକ୍ତି ପ୍ରଦାନ କରାଯିବ।
ହତିଆର ଦେଖେଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। କଳାହାଣ୍ଡି ମୁଖିଗୋଡ଼ାର ମହୁଲପାଟଣା ଘାଟି ରାସ୍ତାନେ ଚାରିଜଣ ଗାଏ ବେପାରୀକନୁ 5 ଲାଖନୁ ଅଧିକା ଟଙ୍କା ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ। ଲୁଟ୍ ହେଇଥିବାର ସବୁ ବ୍ୟକ୍ତି ରାୟଗଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛେ। ଜୟପାଟଣାନେ ହାଟ ଚାଲୁଥିଲା ବେଲେ ଗାଏ ଘିନବାରକେ ଗୋଟେ ଭ୍ୟାନ୍ନେ ଆସୁଥିଲେ ଚାରିଜଣ ବ୍ୟକ୍ତି। ଆଗନୁ ଲୁକି କରିଥିବାର 8 ଜଣ ଲୁଟେରା ସେମାନଙ୍କର ଗାଡ଼ିକେ ଅଟକାବାର ସାଙ୍ଗେ ହତିଆର ଦେଖିକରି ମାରପିଟ କରିଥିଲେ। ସେମାନଙ୍କର ପାଶେ ଥିବାର 5,22,000 ଟଙ୍କା ଲୁଟି ନେଇ ଯାଇଥିଲେ ଇ ଦୁର୍ବୃତ୍ତ। ଇ ବାବଦେ ଜୟପାଟଣା ଥାନାନେ ମାମଲା ରୁଜୁ ହେଲା ଉତାରୁ ତଦନ୍ତ ମୂଲ କରିଛେ ପୁଲିସ।
ସକାଳେ ପ୍ରାୟ 7ଟାରୁ 8ଟା ଭିତରେ ଆମର ମହୁଲପାଣ ପଟେ ଗୋଟେ ବୋଲେରୋରେ ଆମର ଗୋରୁ ବେପାରୀମାନେ ଆସୁଥିଲେ। ଆଉ ଆମର ମୁଖିଗୁଡ଼ାର 4 ନମ୍ବର ଘାଟି ପାଖରେ ତାକୁ ଗୋଟେ ମୋଟର ସାଇକେଲରେ ଫଲୋ କରିକି ଗାଡ଼ିକୁ ଅଟକେଇକି 6-7 ଜଣ ତାଙ୍କର 5 ଲାଖ ଉପରେ ପଇସା ଛଡ଼େଇକି ନେଇଯାଇଛନ୍ତି। ଏ ବାବଦରେ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି ଆଉ ତଦନ୍ତ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳରେ ମାତିଛନ୍ ହାତୀ। ଶହ ଶହ ଏକର ଧାନ ଫସଲକେ ମାଡ଼ି ଦଲି ବର୍ବାଦ କରୁଛନ୍ ହାତୀପଲ। ଗଲା କିଛି ଦିନ ହେଲାନ ଉଲୁଣ୍ଡା ଆଡୁ ମହାନଦୀ ପାର ହେଇକରି ବିନକା ବ୍ଲକ ସେଲେଡ଼ି, ଝାରପଡ଼ା, ତୁଲୁଣ୍ଡିପାଲି ଗାଁର ଚାଷ ଜମିକେ ପଶି ଆସୁଛନ୍ 40 ଟିକିଆ ହାତୀପଲ। ଜାଣା ପାଉଛନ୍ ଘରଦ୍ୱାର ଆର୍ ଫସଲ ବର୍ବାଦ କରିଦେଉଛନ୍ ଇ ହାତୀପଲ, ଯେନ୍ଥିର୍ ଲାଗି ବେଲ ବୁଡ଼ଲେ କି ସ୍ଥାନୀୟ ଲୋକେ ଡରି କରି ରହୁଛନ୍। ଆର ଆଡ଼େ ବନ ବିଭାଗ ଯେତେ ଖେଦଲେ ଭିଲ୍ ବେଲ ବୁଡ଼ଲେ କି ହାତୀପଲ ଗାଁ ଭିତରକେ ପଶି ଆସୁଛନ୍। ଓଡ଼ିଶାନେ ହେବାରକେ ଥିବା 2023 ହକି ୱାର୍ଲଡ କପ୍ ଲାଗି ପ୍ରସ୍ତୁତି ମିଟିଂ। ରାଉରକେଲାନେ ହକି ବିଶ୍ୱକପ୍ର ପ୍ରସ୍ତୁତି ସମୀକ୍ଷା କରାହେଇଛେ। 2023 ହକି ବିଶ୍ୱକପ୍ର କେତେଟା ମ୍ୟାଚ୍ ରାଉରକେଲାନେ ହେବା। ରାଉରକେଲା ଆସି ସ୍ଥିତି ଅନୁଧ୍ୟାନ କରିଛନ୍ ଅନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରେନ୍ଦର ବାତ୍ରା। ରାଉରକେଲାର ସେକ୍ଟର 5 ନ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ପରିଦର୍ଶନ କରିଛନ୍ ବାତ୍ରା। ଏଫଏଚଆଇ ଅଧ୍ୟକ୍ଷଙ୍କ ସାଙ୍ଗେ ଟେକ୍ନିକାଲ ଟିମ୍ ଆର୍ ବହୁ ଉନିଆ ଅଧିକାରୀ ଭିଲ୍ ସାମିଲ ଅଛନ୍। ଇତାର ସାଙ୍ଗେ ଚିଫ୍ ସେକ୍ରେଟାରୀ ଖେଲ ମନ୍ତ୍ରୀ ତୁଷାରକାନ୍ତି ବେହେରା ସାଙ୍ଗେ ରାଜ୍ୟ ମୁଖ୍ୟ ଶାସନ ସଚିବ ଆର୍ ଉନିଆ ସିନିୟର ଅଫିସର ମିଟିଂନେ ଯୋଗ ଦେଇଥିଲେ। ମ୍ୟାଚ୍ ଲାଗି ରାଉରକେଲାନେ ଥିବାର ଆବଶ୍ୟକ ଭିତ୍ତିଭୂମି ସାଙ୍ଗେ ରହିବାର ବ୍ୟବସ୍ଥାକେ ଅନୁଧ୍ୟାନ କରାଯାଇଛେ। ଅଡିଏନ୍ସ ଗ୍ୟାଲେରୀର ସିଟ୍ ବଢ଼ାବାର ଲାଗି ଫିଲ୍ଡର ଉନ୍ନତି କରାଯିବା। ଇତାରୁ ତାରୁ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନଙ୍କର ରହିବାର ଲାଗି hotel, gym, swimming pool, practice ଲାଗି ହକି ଫିଲ୍ଡର ଭିଲ୍ ଉନ୍ନତି କରାଯିବା।
କଥା ହେଉଛି, ଏତେ ଆଗରୁ ପରିକଳ୍ପନା କରିବା, ଦେଖନ୍ତୁ ୱାର୍ଲଡ ନାଇଁ, ଦେଖନ୍ତୁ ଆଶା ସେ କଥାଟା କହିବା ମୋ ପକ୍ଷରେ ଧୃଷ୍ଟତା ରହିବ। କାରଣ ଯେତେବେଳେ ଆପଣଙ୍କର ୱାର୍ଲଡ କପ୍ର ଭେନ୍ୟୁ ହେବାଟା ଆମ ପାଇଁ ସ୍ୱପ୍ନ ଥିଲା, ଯେତେବେଳେ ୱାର୍ଲଡ କପ୍ ଭେନ୍ୟୁ ହେବା ପାଇଁ ସମସ୍ତ ସ୍ଥିରୀକୃତ ହେଇସାରିଲାଣି, ତେଣୁ ମ୍ୟାଚ୍ ଗଣିତିଟା ଆମ ପାଇଁ ବଡ଼ କଥା ନୁହେଁ। ୱାର୍ଲଡ କପ୍ 23 ବିଶ୍ୱକପ୍ ହକି ହେବା, କାରଣ ସାରା ବିଶ୍ୱ ରାଉରକେଲାକୁ ଟିଭି ପର୍ଦ୍ଦାରେ ଦେଖିବ।
ଯେଉଁ ଭୁବନେଶ୍ୱର ଥିଲା, 2023ରେ ଆମେ ଆଡ଼ିସନାଲ୍ ସିଟି ହିସାବରେ ଭୁବନେଶ୍ୱର ସହିତ ରାଉରକେଲାକୁ ରଖିଛୁ। ତେଣୁ ରାଉରକେଲାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଅଛି। ଆମର ଯାହା କିଛି କନେକ୍ଟିଭିଟି କିମ୍ବା ଆପଣଙ୍କର ସହରର ଉନ୍ନତିକରଣ, ଏସବୁ ପ୍ରକ୍ରିୟା 2023 ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସରିବ। ଏବଂ ଆମେ ଚାହୁଁଛୁ, ଏହି ସ୍ଥାନରେ ଆମେ ଦେଖୁଛୁ, ଯଦି ଆମର ଆହୁରି ଗୋଟେ ଷ୍ଟାଡ଼ିୟମ୍ ହେଉଛି, ଆମେ ତାକୁ ଯଦି କନଭର୍ଟ କରିପାରିବୁ ହକି ଷ୍ଟାଡ଼ିୟମକୁ, ତାହେଲେ ବହୁତ ଭଲ ହେବ। ଏଇ ଅଞ୍ଚଳର ଯେଉଁମାନେ ସବୁ ହକି ପାଇଁ ଯେଉଁମାନେ ଅଛନ୍ତି ଖେଳ ସଂଗଠକ, ଖେଳାଳି ଏବଂ ଅନ୍ୟ ସମସ୍ତ ଖେଳପ୍ରେମୀ, ସମସ୍ତେ ଏଥିରୁ ମଧ୍ୟ ଲାଭ ପାଇବେ।
ପହଲା ଥର ଲାଗି ଭାରତନେ ଲଗାତାର ଦୁଇଥର ହକି ବିଶ୍ୱକପ୍ ଆୟୋଜନ ହେଉଛି। 2023 ୱାର୍ଲଡ କପ୍ କେ ନେଇ ରାଉରକେଲାନେ କେନ୍ତା ଚାଲିଛେ ପ୍ରସ୍ତୁତି, ସେ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
2023 ହକି ବିଶ୍ୱକପ୍ର କିଛିଟା ମ୍ୟାଚ୍ ରାଉରକେଲାନେ ହେବା। ଆର୍ ଆମେ ଇହାଦେ ଯେନ୍ଠାନେ ଅଛୁଁ, ଇଟା ହଉଛେ ସେକ୍ଟର 5ର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ବୋଲେ ଟିକେ ଦୃଷ୍ଟି ଦେଖାବା ଲାଗି ଚାହେମା, ଇ ଯେନ୍ ଷ୍ଟାଡିୟମ ଯେନ୍ ଦେଖୁଛନ୍, ଇ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବା ଆର୍ ସେଟା ବି 2023 ମସିହାରେ ହେବା। ହେଥିର୍ଲାଗି ଆଜି ହକି ଇଣ୍ଡିଆର ସବୁ ବରିଷ୍ଠ ଅଧିକାରୀ ଆସିଥିଲେ, ମୁଖ୍ୟ ଶାସନ ସଚିବ ଆସିଥିଲେ। ସେମାନେ ତନ୍ନ ତନ୍ନ କରିକିରା ଯାଞ୍ଚ କରିଛନ୍, ଆମର ଷ୍ଟାଡିୟମ କେନ୍ତା ଅଛେ, ଟର୍ଫ କେନ୍ତା ଅଛେ, ଦର୍ଶକ ଗ୍ୟାଲେରୀକେ କେନ୍ତା ବଢ଼ାଯାଇ ପାରବା। ଦର୍ଶକ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାକେ ହକିର ଏନ୍ତୁଡ଼ିଶାଳ କହେସନ୍, ହେଥିଲାଗି ହକିର ଖେଳାଳି ଏବଂ ହକିକେ ଭଲ ପାଉଥିବା ଲୋକମାନେ ସୁନ୍ଦରଗଡ଼ ଜିଲ୍ଲାରେ ଅଛନ୍। ହେଥିଲାଗି ହଜାର ହଜାର ସଂଖ୍ୟାରେ ଯେହେତୁ ଦର୍ଶକ ଆସିବେ, ହେଥିଲାଗି ଗ୍ୟାଲେରୀକେ ବଢ଼ାଯିବା, ତାର ସାଙ୍ଗେ ଷ୍ଟାଡିୟମକେ ବଢ଼ାଯିବା, ଟର୍ଫ ବଢ଼ାଯିବା, ଇ ସବୁ ବିଷୟରେ ସମୀକ୍ଷା କରାଯାଇଛେ। ଯଦି କହିବା ଲାଗି ଚାହିଁବି ବେଲେ ନରେନ୍ଦ୍ର ବାତ୍ରା ଯେ ବିଶ୍ୱ ହକି ମହାସଂଘର ଯେନ୍ ସଭାପତି ଅଛନ୍, ସିଏ ଆସିଥିଲେ। ହକି ଇଣ୍ଡିଆର ସିଓ ଏଲିନା ନର୍ମାନ ଆସିଥିଲେ। ହକି ଇଣ୍ଡିଆର ଡାଇରେକ୍ଟର କ୍ୟାପ୍ଟେନ୍ CR Srivastava ଆସିଥିଲେ। ଜିଲ୍ଲାର ସବୁ ବରିଷ୍ଠ ଅଧିକାରୀମାନେ ଥିଲେ, ଜିଲ୍ଲାପାଳ ଥିଲେ, ତାଙ୍କର ସାଙ୍ଗେ ଫେର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବି ଥିଲେ। ତାର ସାଙ୍ଗେ ସଞ୍ଜୟ ସିଂ ଯେନ୍ ଇଡକୋର CMD, ସେ ବି ଆସିଥିଲେ। ଇ ତମାମ ଯେତ୍କି ବି ବରିଷ୍ଠ ଅଧିକାରୀମାନେ ଆସିଥିଲେ, ସମସ୍ତେ ଉପସ୍ଥିତ ରହିଥିଲେ ଆର୍ ସବେ ଯାଞ୍ଚ କରିଛନ୍। ସବକନୁ ବଡ଼ କଥା ହେଉଛେ, ଯେହେତୁ ରାଉରକେଲାରେ ହକି ବିଶ୍ୱକପ୍ର କିଛିଟା ମ୍ୟାଚ୍ କରାଯିବା, ହେଥିଲାଗି ଷ୍ଟାଡିୟମ ବଢ଼ାବାର ସାଙ୍ଗେ ତାର ଯେନ୍ ଅଲଗା ଯେନ୍ ଜିନିଷ ମାନେ ରହିଲା, ଯେନ୍ତା ହୋଟେଲ କଥା କହିପାରମା, ହୋଟେଲ ସାଙ୍ଗେ ସାଙ୍ଗେ ଆପଣଙ୍କ ରୋଡ଼ ରାସ୍ତା କଥା କହୁନ୍, ସୁଇମିଂ ପୁଲ୍ କଥା କହୁନ୍, ଜିମ୍ କଥା କହୁନ୍, ଇ ସବୁ ବିଷୟରେ ଆଲୋଚନା ହେଇଛେ। କେନ୍ତା କରି ସବୁ ଡେଭଲପ୍ କରାଯାଇ ପାରବା, ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଯେନ୍ତା ସବୁ ପ୍ରକାର ସୁବିଧା ଏଠାନେ ପାଇପାରବେ ରାଉରକେଲାରେ, ହେଥିଲାଗି ତନ ତନ କରି ଆଲୋଚନା ହେଇଛେ। ଆର୍ ଇଟା ଖାଲି ଆଜି ବି ଖାଲି ଗୋଟେ ମ୍ୟାଚ୍ ଗୋଟେ ଆଲୋଚନା ହେଇଛେ ସେଟା ନାଇଁ, ସେ ଆଗକେ ଆହୁରି ବି ମିଟିଂ ମାନେ ହେବା ଆର୍ ସବୁ ପ୍ରକାର ଡେଭଲପ୍ କରାଯିବା ବୋଲିକରି ବି ଆଲୋଚନା ହେଇଛେ। ଗୋଟେ ବହୁତ ଦୀର୍ଘ ସମୟ ଧରିକରି ରାଉରକେଲା ହାଉସ୍ନେ ମିଟିଂ ହେଇଥିଲା। ଚିଫ୍ ସେକ୍ରେଟାରୀ ବି ଉପସ୍ଥିତ ଥିଲେ, ହକି ଇଣ୍ଡିଆର ସବୁ ଟିମ୍ ମାନେ ଥିଲେ, ଟେକ୍ନିକାଲ ଟିମ୍ ବି ଥିଲେ। କେନ୍ତା କରି ଆଉ ଜଲ୍ଦି କେତେ ଶୀଘ୍ର ଏଇଟା ସବୁ ଡେଭଲପ୍ କରାଯିବା, ତାର ସାଙ୍ଗେ ଫେର୍ ଯେନ୍ ଟିମ୍ ଆସିଥିଲେ ସେ ଟିମ୍ ବିର୍ସା ମୁଣ୍ଡା ଷ୍ଟାଡିୟମ୍ରେ ଯେନ୍ ଚାଲିଛେ ଷ୍ଟାଡିୟମ୍ ବନା କାମ, ସେଟା ବି ବୁଲି ଦେଖିଛନ୍। ଆମେ ଆଶା କର୍ମା, ପୁରା ରାଉରକେଲାବାସୀ ଏବଂ ପୁରା ସୁନ୍ଦରଗଡ଼ବାସୀ ବି ଆଶ କରୁଛନ୍ ଯେ ରାଉରକେଲା ସହରେ ଆର୍ 2 ବରଷ ପରେ 2023ରେ ଯେହେତୁ ମ୍ୟାଚ୍ ହେବା, 2020 ସରି ବସଲାନ, 2023 ମସିହାରେ ଯେନ୍ତା ଇଣ୍ଟରନ୍ୟାସନାଲ ମ୍ୟାଚ୍ ରାଉରକେଲା ସହରରେ ହେବା ଆଉ ଏଇଟା ଇତିହାସ ସୃଷ୍ଟି କରବା। ଯେହେତୁ ଇତାର ଆଗରୁ କେଭେ ବି ଏନ୍ତା ବିଶ୍ୱକପ୍ର ମ୍ୟାଚ୍ ମାନେ ରାଉରକେଲାରେ ନାଇଁ ହେଇ, ହେଥିଲାଗି ଯେହେତୁ 2 3ଟା କି 4ଟା କି 5ଟା ଯଦି ମ୍ୟାଚ୍ ହେବା ବେଲେ ଯେନ୍ମାନେ ହକି ପ୍ଲେୟାର ଅଛନ୍, ଯେମାନେ ହକିକେ ଭଲ ପାଏସନ୍, ସେମାନେ ସମସ୍ତେ ଟ୍ରିକ୍ସ ଶିଖିପାରବେ ଆଉ ହକିର ମଜା ନେଇପାରବେ, ଯେନ୍ତା ଭଲ ଭାବରେ ହେଇପାରବା। ଏଥିଲାଗି ଜିଲ୍ଲା ପ୍ରଶାସନ ଠାନୁ ମୂଲ କରି କରି ରାଜ୍ୟ ସରକାରଙ୍କର ତକ୍ ହକି ସଂଘର ସମସ୍ତେ ତୟାର ଅଛନ୍। ଶେଷରେ ଆମେ ବି ଆଶା କର୍ମା ଯେ ମ୍ୟାଚ୍ ବହୁତ ଭଲ ହେବା ଆର୍ ସମସ୍ତେ ଦେଖିବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଗରିବ ଲୋକର ଲାଗି ଶହ ଶହ ସରକାରୀ ଯୋଜନା, ହେଲେ ପ୍ରକୃତ ଘଟଣା ଦେଖିଲେ ଜଣା ପଡୁଛେ ସରକାରୀ ଯୋଜନାର ପରଛା ସତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ହଲିପତର ଗାଁର ଗୋକୁଲ ମିର୍ଦ୍ଧା ବୟସ 85 ଛୁଇଁଲାନ, ଚଲାବୁଲା ଭିଲ୍ ଠିକ୍ ସେ ନାଇଁ କରିପାରବାର। ହେଲେ ଇପ୍ତକର କେନ୍ସି ସରକାରୀ ଭତ୍ତା ନାଇଁ ମିଲିଥିବାନୁ କୁଲି ମଜୁରୀ କାମ କରି ନିଜର କୁଟୁମ୍ବ ପୁଷବାରକେ ବାଧ୍ୟ ହଉଛନ୍ ଗୋକୁଲ। ସରକାରୀ ଭତ୍ତା ଲାଗି ଇ ଅଫିସନୁ ସେ ଅଫିସ ନର୍ଦି ନର୍ଦି ଅଥା ହେଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଁ ଥିବାର ଅଭିଯୋଗ କରିଛନ୍ ସେ। ଆର ଆଡ଼େ ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ପାଟନାଗଡ଼ ସବ୍ କଲେକ୍ଟର।
ଆରୁ କିଛି ଯାହା କହିଲେ ବି ତ ଭତ୍ତା ଫତ୍ତା ବୋଇଲେ ବି କିଏ ନି ଦେବାର୍ ଆଜ୍ଞା। ଲେଖା ଲୁଖି ବି ବହୁତ ଦେଲୁନ, କିଏ ବି ଗଲା ଶୁଣବାର୍ ନି। କହିଲେ କିଛି ନି ଆଜ୍ଞା, ଲେଖାପଢ଼ା ନେସନା ତ ପକେଇ ଦଉଛନ୍, କାଣା ଯେ ଜାନବାର୍ ନି ଆଜ୍ଞା।
ଆପଣଙ୍କ ମାଧ୍ୟମରେ ତ ଜାଣିବାକୁ ପାଇଲି, ଆଉ ମୁଁ ବିଡ଼ିଓଙ୍କୁ ଇମିଡ଼ିଏଟଲି କହିଦେଇଛି ଭତ୍ତାଟା ସେ ଆଜି କରି ପଠାଇବା ପାଇଁ। ଭତ୍ତା ସେ ନିଶ୍ଚିତ ଭାବରେ ହେଇଯିବ। ଆଉ ସେ କାହିଁକି ହେଳା ହେଲା ସେଥିପାଇଁ ସେ ତାଙ୍କର ଯେଉଁ କନସର୍ନ ପିଓକୁ ଏକ୍ସପାନ୍ସନ୍ କଲ୍ କରାଯିବ।
ଅଧପନ୍ତରିଆ ହେଇ ପଡ଼ି ରହିଛେ ବ୍ରିଜ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ହାତୀସରାରୁ କରଙ୍ଗାଭାଟ ରାସ୍ତା ନେଥିବାର କେବଡ଼ା ନାଲ ଉପରେ ବନୁଥିବାର ବ୍ରିଜ୍ର କାମ ଗଲା 12 ବରଷ ଉତାରୁ ଭିଲ୍ ସରି ନାଇଁ ପାରବାର। ହାତୀସରା କରଙ୍ଗାଭଟା ରାସ୍ତା ନେ ନାଲିର ପାଏନ୍ ଦେଇକରି ଯାଆସ କରୁଛନ୍ ଲୁକେ। ଲୁକର ସୁବିଧା ଲାଗି କୋମନା ବ୍ଲକ ତରଫୁ ପଞ୍ଚାୟତିରାଜ ବିଭାଗ ବ୍ରିଜ କାମ ଲାଗି ପହଲେ ଖେପେ 5 ଲାଖ ଆର୍ ତାର ଉତାରୁ 7 ଲାଖ ଟଙ୍କା ମଞ୍ଜୁର କରିଥିଲା। ଏନ୍ତିକି 3ଟା ପିଲର ଉଠଲା ଉତାରୁ ଭିଲ୍ କାମ ଅଧପନ୍ତରିଆ ହେଇ ପଡ଼ି ରହିଛେ। ଇ ନାଲ ଦେଇକରି କୋମନା ବ୍ଲକ ସଦର ଆର୍ ନୂଆପଡ଼ା ଜିଲ୍ଲା ଅଫିସ 5ଟା ପଞ୍ଚାୟତ କେ ଭିଲ୍ ରାସ୍ତା ଯାଇଛି। ନାଲନେ ବରଷର 6ନୁ 7 ମାସ ପାଇନ୍ ଯାଉଥିବାନୁ ଯାଆସନେ ଲୁକେ ବଡ଼ା ହଇରାଣ ହେଉଥିବାର ଅଭିଯୋଗ ଆନିଛନ୍। ହେଲେ ବାରମ୍ବାର ପ୍ରଶାସନକେ ଇ ବାବଦେ ଜନାଲା ଉତାରୁ ଭିଲ୍ କେନ୍ସି ଲାଭ ମିଲୁନାଇଥିବାର କହିଛନ୍ ସ୍ଥାନୀୟ ଲୋକେ। ଆର ଆଡ଼େ ଇ ବାବଦେ ତଦନ୍ତ କରାଯିବା ବୋଲି କହିଛନ୍ ନୂଆପଡ଼ା ପିଡିଡିଆରଡିଏ।
ନାଲା ଲାଗି ଆଜ୍ଞା କୌଣସି ବାକି ଆମକେ ଯେତେ ଅଛେ ଯେ ଆଜ୍ଞା ମହା ମୁସ୍କିଲ ହେ। କିନ୍ତୁ ଆମେ ଡାକ୍ତରଖାନାକେ ଯାଇ ନାଇଁ ପାରବାର୍ ନା ପଞ୍ଚାୟତକେ। ଆମର ତ ଦଲ୍ଲୀପଡ଼ା ପଞ୍ଚାୟତ ହେ, ଦଲ୍ଲୀପଡ଼ା ପଞ୍ଚାୟତକେ ବି ପାଏନ୍ ଅଟେକ ପାଏନ୍ ନି ଲହକଲେ ଯାଇ ନାଇଁ ପାରବାର୍ ଆଜ୍ଞା।
ସେଟା ମୋର ତ ନଲେଜରେ ଆକ୍ଚୁଆଲି ମୁଁ ଦେଖିନି, ସେ ଜାଗାକୁ ଯାଇନି କି ନଲେଜରେ ବି ନାହିଁ। ସେଟା କ'ଣ ହେଇଛି ଦେଖିବାକୁ ପଡ଼ିବ ଟିକେ, ଅଫିସିଆଲ ରେକର୍ଡ଼ କି ବିଡ଼ିଓଙ୍କୁ କହିକିରି ବୁଝିବାର ଅଛି। ତାର ଆକ୍ଚୁଆଲ ଫ୍ୟାକ୍ଟଟା ମୋର ନଲେଜରେ ନାହିଁ।
ପାଏନ୍ ଟିକେ ଲାଗି ଗୁଲଗୁଲା ହେଉଥିବାର ସମ୍ବଲପୁର ଜିଲ୍ଲାର ବରହମପୁରା ଗାଁନେ ଇହାଦେ ଖୁସିର ମାହୋଲ। 3 କିଲୋମିଟର ଦୂରିଆ ପାହାଡ଼ ଉପରେ ଥିବାର ଝରଣା ପାନିକେ ନିଜର ସବୁଦିନିଆ ବ୍ୟବହାରନେ ଲଗେଇ ପାରୁଛନ୍। ସେମାନଙ୍କର ଏନ୍ତା ଚେଷ୍ଟା ଦ୍ୱାରା ଗାଁର ପରିବେଶ ଭିଲ୍ ବଦଲିଛେ। ଇ ପାଏନ୍ ଥି ସେମାନେ ପିଇବାର, ରାନ୍ଧବାର ସାଙ୍ଗେ ଚାଷବାସ ଭିଲ୍ କରୁଛନ୍। ଯେନ୍ ଆଡ଼େ ଦେଖବ ସେ ଆଡ଼େ ଝରଣା ପାଏନ୍ ଥି ଝଲସି ଯାଉଛେ ପୁରା ଗାଁ। କିଏ ପାଏନ୍ ଛିନି ନେଇ ପିଉଛନ୍ ତ ଆର୍ କିଏ ପାଏନ୍ ଥି ପନିପରିବା ଚାଷ କରୁଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବରହମପୁରା ଗାଁରେ ଇହାଦେ ଏନ୍ତା ଦେଖବାର୍କେ ମିଲୁଛେ। ଦିନାଦୁ ଆଗନୁ ପାଏନ୍ ବୁନ୍ଦେ ଲାଗିର୍ ଗୁଲଗୁଲା ହେଉଥିଲେ ଗାଁର ଲୁକେ, ହେଲେ ଇହାଦେ ନିଜର ଚେଷ୍ଟାନେ ସେମାନେ ଘର ପାସେ ପାଉଛନ୍ ପାଏନ୍। ଗାଁନୁ 3 କିଲୋମିଟର ଦୂରେ ଥିବାର ଶଙ୍ଖପାଟିଆ ପାହାଡ଼ ଉପର ଝରଣା ପାନିକେ ସବୁଦିନର ଲାଗିର୍ ବ୍ୟବହାର କରିପାରୁଛନ୍ ଗାଁର ଲୋକ।
ପାଣି ଆସିଗଲା ଯେ ବହୁତ ଖୁସି। ଆମେ ପାଣି ଲାଗି ବହୁତ ଅସୁବିଧା ପାଉଥିଲୁ। ହେଲେ ବି ଆଗ ଆରମ୍ଭ ହେଲା ଆମ ଖ୍ରୀଷ୍ଟାନପଡ଼ା, ଯେଉଁ ଝାଙ୍କରପଡ଼ା ଗାଁ ମୁଣ୍ଡ, ସେଇ ଖ୍ରୀଷ୍ଟାନପଡ଼ାରେ ହେଲା। ତାଙ୍କ କାମ ଦେଖିକିରି ଆମେ ବି ଖୁସି ଥିଲୁ। ବୋଲେ ଆମେ ବି ଏଇଟା କର୍ମା ବୋଲେ ଆମ ଗାଁ ଚିନ୍ତା ନେଲୁ।
ବୋହୂ ହେଇକିରି ଏଠିକି ଆସିଲୁ, ସେଇ ଜାଗାକୁ ଯାଉଥିଲୁ ଯେ ଗୋଟେ ପଥରରେ ପାଣି ବାହାରୁଥିଲା, ଆମେ ଦେଖି ଯାଉଥିଲୁ, ପତ୍ର ତୋଳି ଯାଉଥିଲେ ଏମାନେ ତାଙ୍କ ସାଙ୍ଗରେ ଯାଇକିରି। କିନ୍ତୁ ବହୁତ ଅସୁବିଧା, ବହୁତ ଦୂରିଆରୁ ପାଣି ଆମେ ଆଣିକିରି ଖାଉଥିଲେ। କୂଅ ନାଇଁ ଥିଲା, ବନ୍ଧ ଯେ ମରାମତି ନାହିଁ, ଇଏ ନାହିଁ, ଏମିତି ହେଇଥିଲା। ବହୁତ ଅସୁବିଧା। ଏଇକ୍ଷଣି ବହୁତ ସୁବିଧାରେ ଚଳୁଛନ୍ତି।
ପାଏନ୍ ଟିକେ ମିଲବାରଟା ବରହମପୁର ଗାଁ ଲୋକର ଲାଗି ସାତ ସପନ ଥିଲା। ହେଲେ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶର ଦେଖରେଖନେ ଆର୍ ନାବାର୍ଡର ସାହାଯ୍ୟ ଲାଗି ଘରେ ଘରେ ଇହାଦେ ମିଲୁଛେ ପାଏନ୍। 147 ମିଟର ଉଚ୍ଚାନେ ଥିବାର ଶଙ୍ଖପାଟିଆ ଝରଣାନୁ 128 ମିଟର ତଲେ ଥିବାର ବରହମପୁର ଗାଁକେ ପାଏନ୍ ଆଇବାର ସମ୍ଭବ ହେଇପାରିଛେ। ସବୁଦିନ ବହୁଥିବାର ଇ ଝରଣା ପାଏନ୍କେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଙ୍କି କରି ରଖା ହେଇଛେ ଆର୍ ସେନୁ ଗାଁ ଭିତରକେ ପାଇପ୍ ବିଛେଇ ପାଏନ୍ ସପ୍ଲାଏ ହେଉଛେ। ପାଏନ୍ ପାଇବାରନୁ ଗାଁର 52ଟା ପରିବାରକର ସୁବିଧା ହେଇପାରୁଛେ ଆର୍ ସେମାନେ ଘର କାମ ସାଙ୍ଗେ ଚାଷ କାମ ବି କରିପାରୁଛନ୍।
ଆମେ ଠିକ୍ କରିଛୁ ଯେ ସେ ରେଗୁଲାର ଚେକ୍ କରବା, ସେଇଠୁ ଗାଁ ତକେ ଯେନ୍ ପାଇପ୍ ଆସିଛେ ସେ ପାଇପ୍ ଚେକ୍ କରବା, କିଏ ପାଣି ମିସ୍ୟୁଟିଲାଇଜ୍ କରୁଛି କି ପାଇପ୍ ମିସ୍ୟୁଟିଲାଇଜ୍ ସେଗୁଡ଼ା ଦେଖବା। ସେଥିର୍ଲାଗି ତାକୁ 300 ଟଙ୍କା ବି ଆମେ ଗୋଟେ ସହାୟତା ହିସାବରେ ଦେଉଛୁ ଆଉ ସେ ଦେଖା ଦେଖି କରିକିରି ଏଗୁଡ଼ା କରୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଚାଲିଛେ।
ଆମେ ଯାଇଥିଲୁ ଆମ ଖ୍ରୀଷ୍ଟିଆନ ପଡ଼ାକୁ, ସେନେ ଦେଖିଲୁ, ନାବାର୍ଡ଼ ଆଜ୍ଞାକୁ ଡାକିଲୁ, ଆସ, ସେମାନେ ଆସିଲେ। ଆସିଲା ପରେ ଆମେ ଜଳସ୍ତରକୁ ଯେତେବେଳେ ଦେଖିଲୁ ଆମ ଗାଁକୁ ଯିବ ବୋଲିକିରି, ତାପରେ ସାଙ୍ଗେ ସାଙ୍ଗେ କମିଟି ଗଠନ କଲୁ ଆମ ପାଣି ବାବଦରେ। ତାପରେ ପିଲାମାନେ ତ ସମସ୍ତେ ସାହାଯ୍ୟ ସହଯୋଗ କରି ନେଇପାରିଲୁ। 3 କିଲୋମିଟର ବାଟ ପାହାଡ଼ିଆ ଅଞ୍ଚଳରୁ ଖୋଳିକିରି ନେଇଯାଇଛୁ।
ଦୀର୍ଘ 3 ମାସ ଧରିକିରି ଗ୍ରାମବାସୀମାନେ ଶ୍ରମଦାନ କରିକି ଶଙ୍ଖପାଟିଆ ପାହାଡ଼ରୁ ଚିର ଦିନ ବହି ଯାଉଥିବା ଝରଣାରୁ 3 ଫୁଟ ଲେଖା ଗାତ ଖୋଳି ପାଇପ୍ ପକାଇ ଗାଁକୁ 3.5 କିଲୋମିଟର ଦୂରତ୍ୱ ଗାଁରେ ଥିବା 52ଟା ପରିବାରକୁ ଟେପ୍ ଦ୍ୱାରା ପାଣି ଯୋଗାଇ ଦିଆ।
ପାହାଡ଼ ତଲେ ରହୁଥିବାର ବରହମପୁରା ଗାଁ ଲୋକର ଏନ୍ତା ଚେଷ୍ଟା ଅଲଗା ମାନକର ଲାଗି ଉଦାହରଣ ବନିଛେ।
ଦେଶୀ ପଦ୍ଧତିନେ ବ୍ରହ୍ମପୁରର ଗାଁ ଲୋକମାନେ ନିଜର ଗାଁକେ ପହଞ୍ଚେଇଛନ୍ ପାଏନ୍, ଆଉ ସେ ପାଏନ୍ତି ଚାଷ କରିକିରି ଅର୍ଥନୈତିକର ଚିତ୍ର ବଦଲେଇ ଦେଇଛନ୍। ଝରଣା ପାଏନ୍ରୁ ପୁରାପୁରି ଝଲସୁଛେ ଇଛେନ୍ ଇନର ଫସଲ। ରେଢ଼ାଖୋଲ ବ୍ରହ୍ମପୁରାନୁ ରମାକାନ୍ତ ମହାନନ୍ଦ, ଓଟିଭି।
ଫିଦିନ୍ କେ ଇନ ରଖମା, ଜୁହାର।